Hi friends, good morning. ତ କାଲି ମୁଁ ଦେଓଗଡ଼ରେ ବୁଲାବୁଲି ସାରି ଲାଷ୍ଟକୁ କୁଡ୍ରୁ ୱାଟରଫଲ୍ ସାରିକି, ଦେଖି ସାରିକି ଟିକେ ରେଷ୍ଟ ନେଇଗଲୁ ଆମର ସେ ହୋଟେଲରେ। ତାପରେ ମୁଁ ସନ୍ଧ୍ୟାବେଳକୁ ବାହାରିକି ସିଧା ରାଉରକେଲା ଚାଲି ଆସିଲି, କାରଣ ସେଠୁ ଡିଷ୍ଟାନ୍ସ ବି ଖଣ୍ଡାଧାର ବହୁତ ଦୂର ଅଛି। ସେଠୁ ଯାଇକି ଆଉ ରହିବା ପାଇଁ କିଛି ଯେହେତୁ ଆରେଞ୍ଜମେଣ୍ଟ କରାହେଇନଥିଲା, ମୁଁ ରାଉରକେଲା ଚାଲି ଆସିଲି। ରାଉରକେଲାରେ ରହିଲି NIT, ମୋ ଜଣେ ଫ୍ରେଣ୍ଡ ଅଛନ୍ତି, ଡାକିଥିଲେ, ତ NIT guest ହାଉସ୍ରେ ରହିଲି। ତ ବର୍ତ୍ତମାନ ସକାଳୁ ଆମେ ଚାଲିଲେ ରାଉରକେଲାର ଅଛି ବେଦବ୍ୟାସ ଦେଖିବା ପାଇଁ, ହନୁମାନ ବାଟିକା, ବୈଷ୍ଣୋଦେବୀ ଟେମ୍ପଲ୍, ରାଣୀ ସତୀ ଟେମ୍ପଲ୍। ସେଠି ଆମକୁ ଲଞ୍ଚର ବ୍ୟବସ୍ଥା ଜଣେ କରେଇଛନ୍ତି, ଟିକେଟ୍ ଫିକେଟ୍ କ'ଣ କୁପନ୍ ସିଷ୍ଟମ୍ ଅଛି। ସକାଳୁ ଆଗ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ ସାରିକି ଆଉ ଗାୟତ୍ରୀ ଟେମ୍ପଲ୍ ଦର୍ଶନ ସାରିକି ଯିବା। ଚାଲ, ଆସନ୍ତୁ ଯିବା। ରାଞ୍ଚି ସମ୍ବଲପୁର ରୋଡ଼ ଧରିକି ଆମେ ଚାଲିଲୁ ବେଦବ୍ୟାସ। ଏଇଠୁ ଆମେ ୟୁଟର୍ନ ନେବା।
Make a U-turn. Then take the second exit onto Biju Expressway.
ଏଇଟା ହେଲା ବେଦବ୍ୟାସ। ଆମେ ଏଇଟା ଅଛି ଗେଟ୍ଟା, ଆମେ ଏଇଟା entry କଲେ।
Continue on Vedvyas Temple Road for 2 kilometers.
ଚାଲ। ଏଇ ରୋଡ଼ରେ ଏବେ କଣ୍ଟିନ୍ୟୁ କରିବା 2 କିଲୋମିଟର। ଏମିତି ଯିବା, ଆଉ କ'ଣ କ'ଣ ଅଛି ଦେଖିବା। କ'ଣ ଦେଖୁଥିଲି, ସ୍ୱର୍ଗଦ୍ୱାର କ'ଣ ଲେଖା ହେଇଛି। ସ୍ୱର୍ଗଦ୍ୱାର ଦେଖିକି ଆମେ ବର୍ତ୍ତମାନ ଚାଲିଲେ। ମନ୍ଦିରଟା ତଳେ ଅଛି, ପାହାଡ଼ ଫାହାଡ଼ ରାସ୍ତା ହେଇଛି, ଏକଦମ ପାହାଡ଼ିଆ ରାସ୍ତା। ବେଦବ୍ୟାସ ହେଲା ଜାଗାର ନାଁ। ବ୍ୟାସଦେବ, ଋଷି ବ୍ୟାସଦେବ ଏଠି ବସିକି ଧ୍ୟାନ କରିଥିଲେ ଏବଂ ମହାଭାରତ ଲେଖିଥିଲେ। ତିନିଟା ନଦୀର ସଙ୍ଗମ ସ୍ଥଳ ଏଇଟା, କୋଏଲ, ସରସ୍ୱତୀ ଆଉ ବ୍ରାହ୍ମଣୀ। ମେନ୍ କଥା, ମେନ୍ ଜିନିଷ ତ ହେଲା ଋଷି ବ୍ୟାସଦେବ ଏଠି ବସି ମହାଭାରତ ଲେଖିଥିଲେ। ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ତିନିଟା ନଦୀର ସଙ୍ଗମ ସ୍ଥଳୀ ଯେଉଁ କହୁଛନ୍ତି, କୋଏଲ, ସରସ୍ୱତୀ ଆଉ ବ୍ରାହ୍ମଣୀ, ତିନିଟା ନଦୀ ଦେଖନ୍ତୁ। ଯେମିତି ବନାରସରେ ଋଷିକେଶ ଥାଏ ସବୁ ରଡ଼ ଗୁଡ଼ାକ ଗାଧୋଇବା ପାଇଁ ଲୋକ, ସେମିତି ବି ଏଇଠି ହେଇଛି। ମୋତେ ତ ପୁରା ଲାଗୁଛି ଗଙ୍ଗୋତ୍ରୀ ଭଳିଆ ଲାଗୁଛି ଜାଗାଟା। ତିନି ପଟୁ ନଦୀ ଆସିକି ମିଶିଛି, କୋଏଲ, ବ୍ରାହ୍ମଣୀ ଆଣ୍ଡ ସରସ୍ୱତୀ, ତିନିଟା ନଦୀର ସଙ୍ଗମ ସ୍ଥଳ। ସେ ଏଇଟା ଗୋଟେ ମାନେ ପୁଣ୍ୟ ଜାଗା ବୋଲି ବି କହନ୍ତି, ସଙ୍ଗମ ସ୍ଥଳ, ପୀଠ ଜାଗା, ଯେଉଁଠିକି ଆପଣ ବୁଡ଼ ଦିଅନ୍ତି, ଶ୍ରାଦ୍ଧ ଫ୍ରାଦ୍ଧ କରନ୍ତି, ସେଇଭଳିଆ ଜାଗା ବି କହନ୍ତି। ବର୍ତ୍ତମାନ ଚାଲନ୍ତୁ ମୁଁ ମନ୍ଦିର ଦେଖିବି। ମନ୍ଦିର କ'ଣ ମନ୍ଦିର ଅଛି ଏଠି, ଆଶ୍ରମ ବି ଅଛି, ଗୋଶାଳା ବି ଅଛି କହୁଛନ୍ତି। ମନ୍ଦିର ଚାଲନ୍ତୁ ଦେଖିବା। ଲୋକ ବୁଡ଼ ପକାଉଛନ୍ତି, ଗଙ୍ଗୋତ୍ରୀ ଭଳିଆ ଲାଗୁଛି ମୋତେ ତ। ଚାଲି ଗଙ୍ଗୋତ୍ରୀ ଭଳିଆ ଲାଗୁଛି। ବାରିକେଡ଼ କରାହେଇଛି, ଲୋକ ବୁଡ଼ ପକାଉଛନ୍ତି। ଫ୍ଲୋଟା ପାଣିରେ ଅଧିକ ଥିବ, ତ ଲୋକଙ୍କ ପ୍ରୋଟେକ୍ସନ୍ ପାଇଁ। ଏଇଟା ହେଲା ମନ୍ଦିର। ଯିବା ଚାଲନ୍ତୁ ଭିତରେ ଦେଖିବା କ'ଣ ଅଛି।
ଯିଏ ଦବୁଡ଼ିବ ସେ ମାଡ଼ ଖାଇବ। ଏଇ 3:30 ଏଇପଟେ ଆସେ।
ଦେଖନ୍ତୁ, ଆହୁରି ଉପରକୁ ବି ଯିବାର ଅଛି, ସିଡ଼ି ଫିଡ଼ି ବଗେରା। ମୁଁ ଯାଉଛି ଉପରକୁ, ଆହୁରି ଉପରେ କ'ଣ ଅଛି ଦେଖିବା। ସେ ପାହାଡ଼ ସେ ପାହାଡ଼ ତଳେ ଗୁମ୍ଫା ଅଛି, ଯେଉଁଠି ବେଦଙ୍କର ମୂର୍ତ୍ତି କରାହେଇଛି। ଋଷି ମା ଋଷି ବେଦଙ୍କର, ବେଦବ୍ୟାସ ଋଷିଙ୍କର କରାହେଇଛି, ଗୁମ୍ଫା କରାହେଇଛି। ମନ୍ଦିର ଅଛି। ରାମ ଲକ୍ଷ୍ମଣ ସୀତା। ଉପରେ ଜଗନ୍ନାଥ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଅଛି ଆଉ ମହାବୀରଙ୍କ ମନ୍ଦିର ଅଛି। କିନ୍ତୁ ଏଇଟା ଫେମସ୍ ଋଷି ବେଦବ୍ୟାସଙ୍କର ମନ୍ଦିର ପାଇଁ, ବେଦବ୍ୟାସଙ୍କର ଧ୍ୟାନ ଜାଗା ପାଇଁ। ଚାଲନ୍ତୁ ନନାଙ୍କ ସହିତ ଆମେ କଥା ହେବା। ଆଚ୍ଛା ନନା, କୁହନ୍ତୁ ଟିକେ ବେଦବ୍ୟାସ ଜାଗା, ଋଷିଙ୍କର ଜାଗା ଉପରେ ବିଷୟ ଟିକେ କିଛି କୁହନ୍ତୁ।
କହିହେବନି।
କହିହେବନି? ଆଉ ଏଇଟା ଖାଲି ବେଦବ୍ୟାସଙ୍କ ବିଷୟରେ କୁହନ୍ତୁ।
ଫାଙ୍କା ଦିନରେ ଆସନ୍ତୁ। ଆପଣ ନେଇଯାଆନ୍ତୁ ଭିଜୁଆଲ, ଫାଙ୍କା ଦିନରେ ଆସନ୍ତୁ।
ସିଏ କହିଲେ କହିପାରିବେନି ବୋଲି, ଆମେ ଯାହା ମୁଁ ଜାଣିଛି ମୁଁ ଆପଣଙ୍କୁ କହିଦେଉଛି। ଏବେ ତ ଦେଖନ୍ତୁ, ଏଇଠି ବେଦବ୍ୟାସ ବସିଥିଲେ, ଋଷି ବେଦବ୍ୟାସ ବସି ଏଇଠି ଧ୍ୟାନ କରୁଥିଲେ, ଧ୍ୟାନ କରିକି ମହାଭାରତ ଲେଖିଥିଲେ। ବହୁତ ସୁନ୍ଦର ଜାଗା ହେଇଛି। କେଭ୍ ମାନେ ଏଇଟାକୁ ହିଁ କେଭ୍ କୁହାଯାଉଛି। ଏଇଠି ଠାକୁରଙ୍କର, ଏଇଠି ଦେଖନ୍ତୁ, ଏଇଠି ବେଦବ୍ୟାସ ବସିଛନ୍ତି, ଏଇଠି କହୁଛନ୍ତି ମହାଭାରତ ବିଷୟରେ, ଗଣେଶ ଲେଖୁଛନ୍ତି। କେତେ ସୁନ୍ଦର ହେଇଛି। ଏଇ ବାଟ ଦେଇ ଚଢ଼ିକି ଆସି ପୁଣି ଏଇ ବାଟ ଦେଇକି ଆମେ ମାନ୍ୟତା ହେଲା ଅଖଣ୍ଡ, ମାନେ ଖଣ୍ଡିତ ହେବନି। ଦିନ 24 ଘଣ୍ଟା ଯାକ ସଂକୀର୍ତ୍ତନ ଏଇଠି ହେଉଥିବ ଅଖଣ୍ଡ। ଇଏ ତ ଗୋଟେ ଆଶ୍ରମ ବି ଦେଖିଲି। ବେଦବ୍ୟାସଙ୍କର ସ୍ମୃତିରେ ବହୁ ଜିନିଷ କରାହେଇଛି, ବିଭିନ୍ନ ପ୍ରକାର ଆଶ୍ରମ, ଗୋଶାଳା ଏବଂ ଠାକୁରଙ୍କର ବେଦବ୍ୟାସଙ୍କର, ଋଷି ବ୍ୟାସଦେବଙ୍କର ଆମେ ମନ୍ଦିର ବି ଦେଖିଲେ। ଏବେ ଚାଲନ୍ତୁ ଯିବା, ଦେଖିବା ରାସ୍ତା ଯଦି ଗୋଶାଳା ଭିତରେ କ'ଣ ଯଦି ପଡ଼ିବ ମୁଁ ଆପଣଙ୍କୁ ନିହାତି ଦେଖେଇବି। ବେଦବ୍ୟାସ ଗୋଶାଳା ସମିତି, ପୁରୀରେ ବି ସେମିତି ଯେମିତି ବହୁତ ଗୋଶାଳା ଅଛି, ଏଇଠି ବି ସେମିତି ଗୋଶାଳା କରିଛନ୍ତି। ଚାଲ, ବହୁତ ଗାଈ ଗୁଡ଼ା ଅଛନ୍ତି ଭିତରେ। ରାଣୀ ସତୀ ମନ୍ଦିର 30 କିଲୋମିଟର ରାଉରକେଲାଠୁ। ଦୁଇଟା ଖଣ୍ଡେ ଡ୍ୟାମ୍ କ'ଣ ଗଲାଣି। ରାଉରକେଲାର ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ରାଞ୍ଚି ପଟୁ ଆସିଲେ। ତ ରାଣୀ ସତୀ ମନ୍ଦିରରୁ ମୁଁ ରିଟର୍ଣ୍ଣ କରୁଛି ମା ବୈଷ୍ଣୋ ଦେବୀ ମନ୍ଦିରକୁ ଯିବା ପାଇଁ। ତ ରାଉରକେଲା ଏଣ୍ଟ୍ରି ହେଲା, ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି ସେଇଟା। ଏଠି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ସୁନ୍ଦର ଷ୍ଟାଚୁ ହେଇଛି।
ବୈଷ୍ଣୋଦେବୀ ମନ୍ଦିର ଆମେ ଆସିଲୁ ରାଉରକେଲା ପାଖରେ, ରାଉରକେଲାଠୁ 5-6 କିଲୋମିଟର ଖଣ୍ଡେ ଦୂର ହେବ, କିନ୍ତୁ ଟିକେ ପାହାଡ଼ ଉପରେ ଅଛି, ଚାଲିକି ଟିକେ ଯିବାକୁ ପଡ଼ିବ। ମୋ ଭାଇ ତ ଚାଲିକି ଯାଉଛି। ଦେଖୁଛି ଆପଣଙ୍କୁ କେମିତି ସେ ଗଳି ଗଳି ରାସ୍ତା ହେଇଛି। ଏଇପଟେ ଆମେ ଯିବା। ଏଇଟା ଆମ ଓଡ଼ିଶା ଭିତର ବୈଷ୍ଣୋଦେବୀ ମନ୍ଦିର। ମା ବୈଷ୍ଣୋଦେବୀଙ୍କ ନାଁ ଶୁଣିଛନ୍ତି, ଯେଉଁ ଅଛି ପାହାଡ଼ ଉପରେ ହିମାଚଳ ପ୍ରଦେଶ ନା ସେପଟେ ହରିୟାଣାରେ ବୈଷ୍ଣୋଦେବୀ ମନ୍ଦିର। ସେଇଭଳିଆ ଯେମିତି ସେ ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ୁଥିଲା, ଏଇଠି ସେମିତି ଓଡ଼ିଶା ରାଉରକେଲାର ଆମର ବୈଷ୍ଣୋଦେବୀ ମନ୍ଦିର ଏମିତି ଚଢ଼ି ଚଢ଼ି ଯିବାକୁ ପଡ଼ୁଛି ପୁରା। ଲୋକଙ୍କ ମୁହଁରୁ ଯାହା ଶୁଣୁଛି 1200 ଷ୍ଟେପ୍ସ ଅଛି। ମୁଁ କିଛି ଷ୍ଟେପ୍ସ ଚଢ଼ିକି ଏଠି ବସିଲି। ବାବାରେ, ବୈଷ୍ଣୋଦେବୀଙ୍କ ମନ୍ଦିର ଯେମିତି ମେନ୍ ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି ଆମର ପାହାଡ଼ ଉପରେ, ଜମ୍ମୁ କାଶ୍ମୀର ପାହାଡ଼ ଉପରେ, ସେଇଭଳି ବୈଷ୍ଣୋଦେବୀଙ୍କ ମନ୍ଦିର ଏଠି ସେଇ କଲଚର୍ ଭଳିଆ ଲାଗୁଛି। ହଁ, ସେଇଭଳିଆ ପାହାଡ଼ ଅବଶ୍ୟ ପାହାଚ ହେଇଯାଇଛି ଚଢ଼ିକି ଯିବା ପାଇଁ। ବଟ୍ ଗୋଟେ ଜିନିଷ ହେଲା, ମାନେ ଏତେ ଅପରିଷ୍କାର, ଆପଣଙ୍କୁ ଯିବାକୁ ହିଁ ଅସନା ଲାଗିବ। ମୁଁ କେବେ ଇମାଜିନ୍ କରିପାରୁନି ଯେ ଓଡ଼ିଶା ଭିତରେ କୌଣସି ଟୁରିଷ୍ଟ ପ୍ଲେସ୍ ଏତେ ଅସନା ହେଇଥିବ। ସ୍ମେଲ୍, ପୁଣି ବର୍ଷା ଦିନ, ଏତେ ସ୍ମେଲ୍, ମାନେ ବସି ବି ହେଉନି। ଏନିୱେ, ତ ଦେଖା ବି ଯାଉଛି ଏଠି ରାଉରକେଲା ଟାଉନଟା ପୁରା ଦେଖାଯିବ। ଆଉ ଟିକେ ଆଗକୁ ଗଲେ ଟପ୍ରେ ଦେଖାଯିବ, ବହୁତ ବଢ଼ିଆ ଷ୍ଟିଲ୍ ପ୍ଲାଣ୍ଟ ଦେଖାଯାଉଛି, ବହୁତ ଜିନିଷ ଦେଖାଯାଉଛି ଏଠୁ। ତ ଫାଇନାଲି ମୁଁ ଆସି ପହଞ୍ଚିଲି ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ। ବର୍ତ୍ତମାନ ଏଠି କୁମାରୀ ପୂଜା ଚାଲିଛି, ଦେଖନ୍ତୁ। ନବମୀରେ କୁନି କୁନି ଛୁଆ ସବୁ ଖାଉଛନ୍ତି କୁମାରୀ ପୂଜା। ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା ମନ୍ଦିର କେମିତି ହେଇଛି। Let's move ମାମା, ଚାଲନ୍ତୁ ମନ୍ଦିର ଦେଖିବା, ଉପରେ ଦେଖିବା। ଏଠି ଗୋଟେ ଜାଗା। Rourkela Steel Plant. View from Vaishno Devi Temple. ମାଙ୍କ ବାହନ ସିଂହ ବସିଛି, ସେଠି ଗୋଟେ ସିଂହ ବସିଥିଲା। ଏଠି ବୈଷ୍ଣୋ ଦେବୀଙ୍କ ମନ୍ଦିର ଭଳିଆ ଗୁମ୍ଫା ହେଇଛି। ଏଇ ବୈଷ୍ଣୋ ଦେବୀ ମନ୍ଦିରରେ ବି ଏଠି ଭିତରଟା ମନ୍ଦିରଟା ଏଇଠି ବୋଧେ ତିଆରି ହେଇଛି, କିନ୍ତୁ ଏମିତି ଆଗରୁ ବୋଧେ ମା ଗୁମ୍ଫାରେ ଥିଲେ। ବହୁତ ବଢ଼ିଆ ଲାଗୁଛି, ପୁରା ପାହାଡ଼ ଉପରେ। ଦେଖନ୍ତୁ, ବୈଷ୍ଣୋଦେବୀ ମନ୍ଦିର ଯେମିତିକା ଥାଏ, ଏଇଠି ସେମିତି ବୈଷ୍ଣୋଦେବୀ, ଏଇଥିପାଇଁ ବୈଷ୍ଣୋଦେବୀ ନାଁ ଦେଇଛନ୍ତି। ସେଇଠି ଏଇଟା ବର୍ତ୍ତମାନ ଏ ଗ୍ରିଲ୍ଟା ଦେଖୁଛି ଆପଣଙ୍କୁ, ଏଇଠି ଗ୍ରିଲ୍ଟା ଲକ୍ ହେଇଛି। ଏମିତି ଗୁମ୍ଫା ଭିତରେ ଏମିତି ରାସ୍ତା ଅଛି। ଏମିତି ସେ ରାସ୍ତାରେ ପଶିକି ଲାଇଟ୍ ହେଉଛି, ଯାହା ଦେଖାଯାଉଛି। ଏମିତି ପଶି ଲକ୍ ହେଇଛି ତ ଜଣାପଡ଼ୁନି। ସେଇଠି ଏତେ ମନ୍ଦାର ଫନ୍ଦାର ଫୁଲ ହାର ପଡ଼ିଛି, ମାନେ ନିହାତି ଭିତରେ ଆହୁରି ବି ଠାକୁର ଥିବେ। ଆମେ ଦେଖିବା, ସେପଟେ ସେ କହିଲେ ଦେଖେଇବେ ବୋଲି। ପୂଜା ପାଉଛନ୍ତି। ଏବେ ଏଗୁଡ଼ା ଘର କରିଦିଆଯାଇଛି, କିନ୍ତୁ ମୁଁ ଯାହା ଦେଖିଲି ପୁରା ମାଉଣ୍ଟେନ୍ ମାଉଣ୍ଟେନ୍ ଉପରେ ମା ଅଛନ୍ତି। ବୈଷ୍ଣୋଦେବୀ ମାଙ୍କ ପାହାଡ଼ ଉପରେ ଅଛନ୍ତି। ସୁନ୍ଦର ଦେଖାଯାଉଛି ଇସ୍ପାତ ସହର ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପୁରା ଟାଉନଟା ଅବଶ୍ୟ ଧୁଆଳିଆ ଧୁଆଳିଆ ଦେଖାଯାଉଛି, ମେଘଟା ଢାଙ୍କିକି ରହିଛି ବର୍ଷା ଦିନ ବୋଲି। ଅଦରୱାଇଜ ବହୁତ ସୁନ୍ଦର ଦିଶୁଛି। ଏଠି ଖାଲି ଆଖିରେ ମୋତେ ଦେଖାଯାଉଛି, ମୁଁ ତ ଭିଡ଼ିଓଟା କରୁଛି, ଦେଖାଯାଉ କେମିତି ଆପଣଙ୍କୁ ଦିଶୁଥିବ। ମନ୍ଦିରରେ ମୋ ଆଙ୍କ ସାଙ୍ଗରେ ଚିହ୍ନା ହେଲା, ହଁ, ବିଜୟଲକ୍ଷ୍ମୀ, ଏଇଠି ଆମର ଓଡ଼ିଆ ଝିଅ, ବଢ଼ିଆ ଜିନିଷ ଗୁଡ଼ାକ କହିଲେ। ତାଙ୍କ ସହିତ ମୁଁ ଗୋଟେ ବର୍ତ୍ତମାନ ଫଟୋ ଉଠେଇ। If possible, ଯଦି ପସିବୁଲ୍ ହୁଏ, ଷ୍ଟିଲ୍ ପ୍ଲାଣ୍ଟ ତ ଆଲାଉ ନାହିଁ, ମୁଁ ପରମିସନ୍ ବି ସ୍ପେଶାଲ୍ ପରମିସନ୍ ଆଣିନି, କାହା ସାଙ୍ଗରେ କଥା ହେଇନି, ତ ଷ୍ଟିଲ୍ ପ୍ଲାଣ୍ଟ ଗେଟ୍ ପାଖରୁ ବି ମୁଁ ସେଇ ବାଟ ଦେଇକି ଯିବାକୁ ପଡ଼ିବ, ଦେଖେଇଦେବି। ଦେଖନ୍ତୁ ଏଇ ବୈଷ୍ଣୋଦେବୀ ମନ୍ଦିରର କେତେ ଟପ୍ ଅଛି, ପାହାଚ କେତେ ଅଛି, 1200 ନା 1300 ପାହାଚ। ଏନିୱେ, ବର୍ତ୍ତମାନ ବୈଷ୍ଣୋଦେବୀ ମନ୍ଦିରଙ୍କର ଦର୍ଶନ ସରିଲା। ଏଠି ବି ସେଇ ଅଧା ମୁଁ କରିଥିଲି ରେକର୍ଡ଼ିଂ, ଆଲାଉ କଲେନି, ନାଇଁ ପୂଜା ଚାଲିଛି, ପୂଜା ପରେ କରିବେ। ତ ଯାହା ମୁଁ ଦେଖିଲି, ଗୁମ୍ଫା ଅଛି, ଗୁମ୍ଫାରେ ଯେମିତି ବୈଷ୍ଣୋଦେବୀ ମା ଅଛନ୍ତି, ଯେମିତି ଜାମ୍ମୁ କାଶ୍ମୀରରେ ପାହାଡ଼ ଉପରେ, ଏଠି ସେମିତି ଗୁମ୍ଫାରେ ଅଛନ୍ତି ମା ବୈଷ୍ଣୋଦେବୀ ଅଛନ୍ତି। କିନ୍ତୁ ତାପରେ ଆଉ କିଛି ଘର ଫର ବନା ହେଇଛି, ସବୁ ଜିନିଷ ଡେଭଲପ୍ ତ ହେଲାଣି, ଘର ଫର ବନା ହେଇଛି, କିନ୍ତୁ ଗୁମ୍ଫାଟା ତ ଲକ୍ ଥିଲା, ମୁଁ ଦେଖିଲି। ଏନିୱେ, ଚାଲନ୍ତୁ ଆଉ କ'ଣ ଅଛି ରାଉରକେଲାରେ ଦେଖିବା।